ଆଜ୍ଞା, ପରିଚୟ ଆଜ୍ଞା।
ମୋର ପରିଚୟ ହେଉଛି ରାଜକିଶୋର ରୂପ। ମୋ ପିତାଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର ରୂପ। ଆମେ ହେଉଛୁ ଭାବକୁଣ୍ଡଳେଶ୍ୱରଙ୍କର ସେବକ। ଗ୍ରାମ ହେଉଛି ବରମପଡ଼ା, ବ୍ରହ୍ମପଡ଼ା ଆଉ ମାଣିକପାଟଣାରେ ଆମେ ହେଉଛୁ ଭାବକୁଣ୍ଡଳେଶ୍ୱରଙ୍କର ସେବକ।
ଆଜ୍ଞା, ଭାବକୁଣ୍ଡଳେଶ୍ୱର ଦେବ ଏଠି କିଭଳି ଆସିଲେ ଏବଂ ତାଙ୍କର ପୌରାଣିକ ଇତିହାସ କ'ଣ ଅଛି ଟିକେ କହିବେ କି?
ଭାବକୁଣ୍ଡଳେଶ୍ୱରଙ୍କର ଇତିହାସ ହେଉଛି ସେ ରାମଚନ୍ଦ୍ରଙ୍କର ଇଏ ହେଉଛି କୀର୍ତ୍ତି। କୀର୍ତ୍ତି ହେଉଛି ବୋଇଲେ ମାନେ ଏଠି ଯେତେବେଳେ ଯାଇଥିଲେ ସେତୁବନ୍ଧ ପ୍ରତିଷ୍ଠା ସମୟର କଥା, ଏଇ ବାଟେ ଦେଇକି ଯାଇଥିଲେ ଭଗବାନ ରାମଚନ୍ଦ୍ର। ଯିବା ସମୟରେ ଏଠି ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ତର୍ପଣ କରିକି ରହିଛନ୍ତି। ପ୍ରାତଃ ସ୍ନାନ ନିମନ୍ତେ ରାମଘାଟ ଏଠି ଗୋଟେ ପୋଖରୀ ଅଛି ବି, ସେଠି ପୋଖରୀରେ ସ୍ନାନ ଧ୍ୟାନ କରିକି ମହାଦେବଙ୍କୁ ନିତ୍ୟ ନୈମିତିକ ପୂଜା ତାଙ୍କର ହେଲା ମହାଦେବ। ମହାଦେବଙ୍କୁ ପୂଜା କରିବା ନିମନ୍ତେ ରାମ ଭଗବାନ ପଠେଇଲେ ଲକ୍ଷ୍ମଣ, ତମେ କୌଣସି ଗୋଟେ ଶିଳାମୂର୍ତ୍ତି ଆଣିଲେ ଆମେ ଏଠି ଭଗବାନ ରାମ ଭଗବାନ କହିଲେ ତୁମେ କୌଣସି ଶିଳାମୂର୍ତ୍ତି ଆଣ, ଆଣିଲେ ପୂଜା କରିକି ଆଗକୁ ବଢ଼ିବା। ତେଣୁକରି ଏଇ ଗୋଟେ ଟୋଟାଲ ଥିଲା ବାଲୁକା ଖଣ୍ଡ। ବାଲୁକା ଖଣ୍ଡ ଭିତରେ ଲକ୍ଷ୍ମଣଙ୍କୁ ଶିଳାମୂର୍ତ୍ତି ପ୍ରାପ୍ତି ହେଲାନି। ନହେବା ସତ୍ତ୍ୱେ ସେଠୁ କ'ଣ କଲେ, ପ୍ରାତଃ ସମୟରେ ପ୍ରାତଃ ପୂଜା ନହେଲେ ନିଷ୍ଫଳ ହେଇଯିବ ବୋଲି କ'ଣ କଲେ, ଗୋଟେ ବାଲି ପାଣି ଟିକେ ଛିଞ୍ଚି ଦେଇକି ବାଲି ମୁଠାଟେ ରଖିକି ଭାବ ଲଗେଇଲେ। କହିଲେ ପ୍ରଭୁ, କିନ୍ତୁ ଶିଳା ନାହିଁ, ମୂର୍ତ୍ତି ନାହିଁ, କିଛି ନାହିଁ। ସ୍ନାତ୍ୱା ପ୍ରତିବର୍ଷ କାଳେ ସ୍ନପନ ବିଧିବିଧୌ ନାହୃତଂ ଗାଙ୍ଗ ତୋୟଂ ପୂଜାର୍ଥେ ବା କଦାଚିତ୍ ବହୁତର ଗହନାତ୍ ଖଣ୍ଡ ବିଲି ଦଳାନି ନାନୀତା ପଦ୍ମମାଲା ସରସ ବିକଶିତା ଗନ୍ଧ ପୁଷ୍ପେ ସ୍ତଦର୍ଥଂ କ୍ଷନ୍ତବ୍ୟମେ ଅପରାଧ ଶିବ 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 ହୋ ଶ୍ରୀ ମହାଦେବ ଶମ୍ଭୋ। ତେଣୁକରି ଭୋଳିନାଥଙ୍କୁ ସେଠୁ ସେ କହିଲେ, ପ୍ରଭୁ ମୋ ପାଖରେ ବେଲପତ୍ର ନାହିଁ, ଧୂପ ନାହିଁ, ଦୀପ ନାହିଁ, ମୂର୍ତ୍ତି ବି ନାହିଁ, ତେଣୁକରି ମୋ ପୂଜା କେମିତି ସ୍ୱୀକାର କର। ସେ ଆକୃତିର ବାଲି ମୁଠାଟେ ଆକୃତିଟା ଗୋଲ ହେଇଥିବାରୁ ଭାବ ଲଗେଇକି ଭାବକୁଣ୍ଡଳେଶ୍ୱର ଦେଇକି ପୂଜା କଲେ।
ଏଠି ଯେଉଁ ଅଛି ଯେ କୁଣ୍ଡଳ ପୂଜା କରାଯାଉଛି, ତ ବର୍ଷକୁ ଥରେ ଦେଖାଯାଉଛି, ଭଗବାନ ତାଙ୍କ କୁଣ୍ଡଳ ଖୋଲିକି ରଖିଥିଲେ ଏବଂ ବର୍ଷକୁ
ନାଇଁ ନାଇଁ, କୁଣ୍ଡଳ ହେଉଛି ସେ ବାଲି ମୁଠାଟା, କାହାର କାନର କୁଣ୍ଡଳ ଏଇଠି ନୁହଁ। ରାମଚନ୍ଦ୍ରଙ୍କର କୁଣ୍ଡଳ ନଥିଲା, ତେଣୁକରି ସେ ବାଲି ମୁଠାରେ ଭାବ ଲଗେଇଥିଲେ, ପ୍ରଭୁ ମୋ ପୂଜା ସ୍ୱୀକାର କର। ସେତେବେଳେ ମୂର୍ତ୍ତି ଫୂର୍ତ୍ତି କିଛି ନଥିଲା।
ମହାପ୍ରଭୁଙ୍କୁ ପୂଜା କରାଯାଉଥିଲା ବେଳେ କୁଣ୍ଡଳ ବି ପୂଜା ପାଉଛି।
ହଁ, ସେଇ କୁଣ୍ଡଳ ସେଇ
କିନ୍ତୁ ଯେଉଁ କୁଣ୍ଡଳ ପୂଜା ପାଉଛି ତ ବର୍ଷକୁ ଥରେ ଭକ୍ତମାନଙ୍କୁ ଦର୍ଶନ ଦିଏ, କ'ଣ ତାର କହିବେ ତା?
ସେ ହେଉଛି ସେଇ କୁଣ୍ଡଳଟା ତାର ମାନେ ସ୍ଥିତି ସମୟ ସେଇଦିନ ହିଁ ଯେଉଁ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ, କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ସେଇଦିନ ପୂଜା ହେଇଥିଲେ ବୋଲି ଗୋଟେ ପରମ୍ପରା ନୀତି ଅନୁସାରେ ଆମେ ସେଇଟାକୁ ତ୍ରୟୋଦଶୀ ଦିନ ଏଠି କିଛି ଠାକୁର ଇଏ ଅଞ୍ଚଳର 13 ମୌଜାର 7ଟା ବିମାନ 8ଟା ବିମାନରେ ଆସିକି ପ୍ରଭୁ ଏଠି ପ୍ରତିଷ୍ଠିତ ହେବେ। ପ୍ରତିଷ୍ଠିତ ହେଲେ ପୂଜା ତୁଜା ଚାଲିବ। ବହୁତ ଯଜ୍ଞ ସବୁ ବି ଏଠି ଅନୁଷ୍ଠିତ ହେବ। 3-4 ଦିନ ଯଜ୍ଞ ହେବ। ଯଦି ବହୁତ ଲୋକ ସମାଗମ ଭିତରେ ସେ ବୁଡ଼ ସେଇଦିନ ହିଁ ଦର୍ଶନ ଦିଆଯାଏ କୁଣ୍ଡଳେଶ୍ୱରଙ୍କୁ। ସେଇଦିନ ସମସ୍ତଙ୍କୁ ଲୋକଙ୍କୁ ଦର୍ଶନ ଦିଆଯାଏ। ସେ କୁଣ୍ଡଳ
ରାମଘାଟରେ ଗୋଟେ ବୁଡ଼ ହୁଏ ସେଦିନ।
ସେଇଦିନ ରାମ ଯେଉଁଠି ଭଗବାନ ଗାଧେଇଥିଲେ, ସେଇ ଗାଧୋଇବା ପୋଖରୀଟା ନାମ ହେଉଛି ତାର ରାମଘାଟ। ସେଇ ରାମଘାଟ ଗାଧୁଆ ସ୍ନାନ ଧ୍ୟାନ କରିକି ଏଠି ଭଗବାନଙ୍କୁ ପୂଜା କରିଥିଲେ।
ଆଜି ସଂକ୍ରାନ୍ତିରେ କି କି ପୂଜା ବିଧି ସବୁ କରାଯାଇଛି?
ସଂକ୍ରାନ୍ତିରେ ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ମୁଆଁ ପ୍ରଭୁଙ୍କୁ ଭୋଗ ଲାଗି କରାଗଲା, ବେଲପତ୍ର ଲାଗି ପ୍ରଭୁଙ୍କର ଯେମିତି ନିତ୍ୟ ନୈମିତିକ ପୂଜା, ଯେମିତି ଧୂପ ଦୀପ ନୈବେଦ୍ୟ, ତାପରେ ବେଲପତ୍ର ଲାଗି, ତାପରେ ଏଇସବୁ ହେଲା ପରେ ଧନୁମୁଆଁ ଭୋଗ ହେଲା। ଧନୁମୁଆଁ ଭୋଗ ହେବା ପରେ ଖେଚେଡ଼ି ପ୍ରସାଦ ପ୍ରଭୁଙ୍କର 12ଟା 1 ବେଳେ ସମୟରେ ଖେଚେଡ଼ି ପ୍ରସାଦ ସହ କ୍ଷୀରି ପୁରୀ ଯାହା ଯେତେବେଳେ ମିଳିଲା, ଭଗବାନଙ୍କର ଭକ୍ତମାନେ ସବୁ ଆସୁଛନ୍ତି ପ୍ରାୟ ରୋଷେଇବାସ କରିବା ପାଇଁ, ସେସବୁ ଭୋଗ ସହିତ ଖେଚେଡ଼ି ପ୍ରସାଦଟା ଆମର ନିତ୍ୟ ନୈବେଦ୍ୟ ଭୋଗ ହେଇଛି।
ସନ୍ଧ୍ୟାବେଳକୁ କ'ଣ ସବୁ ଅଛି?
ସନ୍ଧ୍ୟାବେଳେ ଧୂପ ଦୀପ ନୈବେଦ୍ୟ, ଯେମିତି ଭଗବାନଙ୍କ ଆରତି ସନ୍ଧ୍ୟା ପୂର୍ବ, ଯେମିତି ସନ୍ଧ୍ୟା ପୂର୍ବରୁ ଆମ ସନ୍ଧ୍ୟା ଦୀପ ଦିଆହେଲା ପରେ ପୌଢ଼ ହେଇଯିବ। କାରଣ ନଚେତ ଭଗବାନ ହେଉଛନ୍ତି ଶ୍ମଶାନବାସୀ। ଯେମିତି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦୀପ ଦିଆ ହେଇଗଲା ପରେ ପୌଢ଼ ହେଇଗଲେ, ସେତିକି ମାତ୍ର ଆମର ଏଇଠି। ଆଉ ସନ୍ଧ୍ୟାରେ ଆମର କିଛି ଶଙ୍କୁଡ଼ି ଭୋଗ ନାହିଁ, ଗୋଟିଏ ଟାଇମ୍ ଭୋଗ ସେଇ।
ଧନ୍ୟବାଦ।
ମୂର୍ତ୍ତି ସହିତ ନାଗଦେବତା ଏଇ ଯେଉଁ ଦେଖୁଛନ୍ତି, ସେ ନାଗଦେବତା ଜୀବନ୍ତ ନାଗ ସେତେବେଳେ ଜଗିକି ରହିଥାଏ। ସେଠି ମନ୍ଦିର ଫନ୍ଦିର ହେଇନଥିଲା। ଯେତେବେଳେ ରାଜା ପୁରୁଷୋତ୍ତମ ଦେବ କାଞ୍ଚିଅଭିଯାନ ସମୟରେ ଏଇ ବାଟ ଦେଇକି ଯାଇଥିଲେ, ସେତେବେଳେ ମାଣିକା ଏଠି ଦହି ବେପାର କରୁଥିଲା। ଦହିରେ ଆକୃଷ୍ଟ ହେଇକି ଜଗନ୍ନାଥ ବଳଭଦ୍ର ତେଣୁକରି ଖାଇବେ ବୋଲି ଏଠି ଗଉଡ଼ଣୀଠୁ ଦହି ଖାଇଥିଲେ। ଦହିଟାକୁ ସମର୍ପଣ କରିକି ଖାଇଥିଲେ ଭାବକୁଣ୍ଡଳେଶ୍ୱରଙ୍କୁ। ଦେଖିଲେ ଯେତେବେଳେ ଏଠି ମାଣିକା ବିକୁଛି ଦହି, ଦହି ଧରିଥିବା ସମୟରେ ନଜର ପଡ଼ିଲା ଇଏ ଜୀବନ୍ତ ନାଗ ଜଗିକି ରହିଛି। ସେ ଜୀବନ୍ତ ଅନ୍ତର୍ଚକ୍ଷୁରୁ ଜାଣିପାରିଲି ଇଏ ସ୍ୱୟଂ ରାମଚନ୍ଦ୍ରଙ୍କର ପୂଜିତ ଠାକୁର ବୋଲି। ତେଣୁ ସମର୍ପଣ କରିଦେଲେ, ଖାଇକି ପଳେଇଲେ। ଖାଇକି ପଳେଇଲା ପରେ ମୁଦ୍ରିକା ଟିକେ ଦେଲେ। ତାଙ୍କ ପାଖରେ ପ୍ରାପ୍ୟ ନଥିଲା, ମୁଦ୍ରିକା ଦେଲେ। ଇଏ ସମସ୍ତେ ଜାଣିଛ ଏଇ କଥା ସମସ୍ତେ। ତେଣୁକରି ମୁଦ୍ରିକା ଦେଲା ପରେ ତାଙ୍କୁ କହିଲେ ତୁମେ ଏଠି ଇଏ ମୁଦ୍ରିକା ରଖିଥାଅ, ପୁରୁଷୋତ୍ତମ ରାଜା ପଛରେ ଆସୁଛନ୍ତି, ରାଜା ପଛରେ ଆସୁଛନ୍ତି, ଠାକୁର ରାଜା, ତେଣୁକରି ଏ ମୁଦ୍ରିକାଟି ଦେଇଦେବ, ତେଣୁକରି ତୁମର ପ୍ରାପ୍ୟ ତାଙ୍କଠୁ ପାଇନେବ। ପାଇନେବା ପରେ ସେମିତି ମାଣିକା ଦହି ଦେଇ ଦେଇକି ସେ ପଳେଇଲେ। ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି ଆଗରେ କାଞ୍ଚି ଯୁଦ୍ଧ ପାଇଁ। ତେଣୁକରି ପୁରୁଷୋତ୍ତମ ରାଜା ଯେତେବେଳେ ଆସିଲେ, ଦେଖିଲେ ମାଣିକା ବସିଛି। ମାଣିକାର ମୁଦ୍ରିଟିକି ଯେତେବେଳେ ତାଙ୍କର ଏଇଠି ବିଶ୍ୱାସ ଜନ୍ମିଲା, ପ୍ରଭୁ ମୋ ପାଇଁ ସେ ମୁଦ୍ରିକାକୁ ଦେଖିଲି ତ ସ୍ୱୟଂ ଜଗନ୍ନାଥଙ୍କର ମୁଦ୍ରିକା, ତୁ କେମିତିକା ମାଣିକା ପାଇଲୁ? ତେଣୁକରି ସିଏ ଆତ୍ମବିଶ୍ୱାସ ସହ ଏଠି ସେ ନିଶ୍ଚିନ୍ତ ହେଇଥିଲେ ଯେ ମୋ ପାଇଁ ପ୍ରଭୁ ଯାଇଛନ୍ତି, ଜଗନ୍ନାଥ କଳା ଘୋଡ଼ା ଧଳା ଘୋଡ଼ାରେ ଏଠି ଯାଇଛନ୍ତି। ମାଣିକା ସେଠୁ ସେ ସେଠୁ ପାଇଲା ପରେ ଲକ୍ଷ୍ୟ ପଡ଼ିଲା ଏଇ ସର୍ପ ଉପରେ। ସର୍ପ ଉପରେ ଯେତେବେଳେ ଲକ୍ଷ୍ୟ ପଡ଼ିଲା, ମାଣିକ ପଚାରିଲା, ମାଣିକା ଇଏ ସର୍ପ କ'ଣ ସେଠି ଚାରିଖଣ୍ଡ ପଥର ଭିତରେ ସର୍ପ ରହିଛି, ଛିଡ଼ା ହେଇଛି? ନା ଆଜ୍ଞା, ସେ ରାମଚନ୍ଦ୍ର ଭଗବାନ ପୂଜା କରିକି ଯାଇଥିଲେ, ତାଙ୍କର ମନ୍ଦିର ଫନ୍ଦିର କିଛି ନାହିଁ, ପୂଜାରୀ ପାଣି ଦେଇକି ପଳାଉଛି, ତେଣୁକରି ସିଏ ସର୍ପ ସଦା ସର୍ବଦା ଜଗିକି ରହିଛି। ତେଣୁକରି ଅନ୍ତର ଭଗବାନଙ୍କୁ ସେଇଠୁ ଏଠି ସ୍ମରଣ କରି କହିଲେ, ପ୍ରଭୁ କାଞ୍ଚି ବିଜୟ, ତାଙ୍କ ମନେ ମନେ ବିଚାର କଲେ, କାଞ୍ଚି ବିଜୟ ପରେ ମୁଁ ମୋ ମନର ଯାହା ଅଛି ସିଏ ଭାବିକି ଗଲେ ଆଉ କ'ଣ। ତେଣୁକରି ଏଠି ମୁଣ୍ଡିଆ ମାରିକି ଯାଇଥିଲେ। ତେଣୁକରି କାଞ୍ଚି ବିଜୟ ସରିଲା, ବାହାଘର ସରିଲା। ବାହୁଡ଼ା ଦଶମୀ ଦିନ ମାନେ ପଦ୍ମାବତୀକି ବିବାହ ପରେ ମନେ ପଡ଼ିଲା ପ୍ରଭୁଙ୍କର କଥା। ପ୍ରଭୁଙ୍କର କଥା ଯେତେବେଳେ ମନେ ପଡ଼ିଲା, ତେଣୁକରି ଏଠି ଆସିକି ପହଞ୍ଚିଲେ, ରୁଦ୍ରାଭିଷେକ କଲେ, ଇଏ ମନ୍ଦିର ନିର୍ମାଣ କଲେ। ମାଣିକା ନାଁରେ ମାଣିକା ସହର ବସେଇଥିଲେ। ଏ ଚାରିପଟାକ ମନ୍ଦିର ଚାରିପଟାକ ସବୁ ମାଣିକା ସହର ଥିଲା। କାଳକ୍ରମେ ସେଇଟା ସବୁ ପୋତି ହେଇଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ ସବୁ ଶହ ଶହ ନନ୍ଦକୂଅ, ସେତେବେଳର ବ୍ୟବହାର ଜିନିଷ, ମାଟିପାତ୍ର, ସେତେବେଳର ବ୍ୟବହାର ଜିନିଷ ସବୁତକ ମ୍ୟୁଜିୟମକୁ ଯାଇଛି। ଏଠି ହେଉଛି, ଇଏ ହେଉଛି ଜଗନ୍ନାଥଙ୍କର। ଏଠି ବି ପୁରୁଷୋତ୍ତମ ରାଜା ଏଇ ମନ୍ଦିର ନିର୍ମାଣ କରିଥିଲେ 1300 ଖ୍ରୀଷ୍ଟାବ୍ଦର, କେତେ ସମୟର କଥା କହିପାରୁନି, କିନ୍ତୁ 1300 ଖ୍ରୀଷ୍ଟାବ୍ଦରେ ଏଇ ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ତେଣୁକରି ଏଠି ଜଗନ୍ନାଥ ଆସିକି ଏଇ ଜାଗାରେ ଦହି ଖାଇଥିଲେ, ରାମ।